ଯେମିତିକି ମୁଁ କହିଥିଲି, ଆମର ଦେଖନ୍ତୁ ବର୍ତ୍ତମାନ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଫାଇନାଲି କୋଳି ଗଛଟା କଟା ହେଇଗଲା। ଆଉ ସେଇ ଖୁସିରେ ମା ଆଜି ତାଙ୍କର ଚିକେନ୍ କରୁଛନ୍ତି, ଦେଖନ୍ତୁ। ଆଉ ଚିକେନରେ ପଡ଼ିଛି ଆଳୁ, ପିଆଜ, ଟମାଟୋ, ତା ସହିତ ଚିକେନ୍। ଧୂଆଁ ଦେଖନ୍ତୁ କିଭଳି ଭାବରେ ହେଉଛି। ସେଇ ଧୂଆଁରେ ମାଆଙ୍କର ମାନେ ଏତେ ଚିକେନ୍ ଖାଇବାର ନିଶା ଆଉ ଲୋଭ, ସେ ଧୂଆଁରେ ବି ତାଙ୍କର ଚିକେନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଗ୍ୟାସ୍ ବଞ୍ଚେଇବା ଚକ୍କରରେ ସବୁକିଛି ବର୍ତ୍ତମାନ ଚୁଲିରେ ହେଉଛି। ଆପଣଙ୍କ ଘରେ ବର୍ତ୍ତମାନ ଏମିତି ସିଚୁଏସନ୍ ଚାଲିଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରାୟତଃ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗ୍ୟାସ୍ ଆମର କେମିତି କମ୍ ଖର୍ଚ୍ଚ ହେବ। ଆଚ୍ଛା ହଉ, ପୁରା ଗୋଟେ ଦେଖାଯାଉଛି, ବଢ଼ିଆ ଯାଉଛି। ଆଉ ଯଦି ଅଳ୍ପ ବୋଲି ବହୁତ ଭଲସେ ଦେଖାଯାଉଛି ନା କଣ? ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପାଇଁ ରଖିଦେଇଛନ୍ତି ଚିକେନ୍ କଷା। ତ ଇଏ ବର୍ତ୍ତମାନ ଖାଉଛନ୍ତି, ତା ସହିତ ମାଆଙ୍କୁ ବି ଟିକେ ଟିକେ ଖୁଆଇ ଦେଉଛନ୍ତି ମଝିରେ ମଝିରେ। ମା ତାଙ୍କର ନଣନ୍ଦଙ୍କ ସହିତ କଥା ହେଉଛନ୍ତି, ମଝିରେ ମଝିରେ ଖାଇ ଦେଉଛନ୍ତି। ଆଉ କେମିତି ଲାଗିଲା କଷାଟା?
ଆଜି ପ୍ରଥମ ଥର ନା, ଆଉ ଦ୍ୱିତୀୟ ଥର କୁନୁ ଆମର ଚିକେନ ରୋଷେଇ କଲେ ଆଉ ବହୁତ ସୁନ୍ଦର ରୋଷେଇ କରୁଛନ୍ତି। ଏତେ ସୁନ୍ଦର ମୁଁ ଭାବିନଥିଲି। ମାଠୁ ଆଜିଠୁ ମାର ରୋଷେଇ ବନ୍ଦ, କୁନୁ ହିଁ ଚିକେନ ରୋଷେଇ କରିବ ନା।
ନାଇଁ ଯେ, ମତେ ଭଲ।
ଚୁଟି କୁଆଡ଼େ ଅଛି?
ସେଇ ଚିକେନରେ ଚୁଟି ହେଇଥିବ। ଛି, ଚୁଟି ଗୁଡ଼ା ବି ଖାଇଯାଉଛ, ରାକ୍ଷସ ଗୁଡ଼ା। ହେ ଭଗବାନ, ଆଉ ଚାଟିକି ଖାଇ ଦଉଛନ୍ତି। ମା, କେମିତି କଣ ଲାଗିଲା?
ନିଜେ ରାନ୍ଧେ ମା, ଯେମିତି ଲାଗିଲା।
ହଁ ଯେ, ନିଜେ ରାନ୍ଧିଛ ଯେ, ମାନେ ଭଲ ହେଇଛି କି କଣ ହେଇଛି, ଲୁଣିଆ ହେଇଛି କି ଅଲଣା ହେଇଛି? ଭଲ ହେଇଛି। ଆଉ ତମେ କଣ ଆଳୁ ଖାଇଲ, ସେ କଣ ମାଂସ ଗୁଡ଼ା ଖାଇଲେନି?
ରଖିଦେଇଛି।
ଓହୋ।
ମୋର ଏତିକି ହେଲେ ବି ଢେର।
ଆଉ କେତେ ଖାଇବା ଆଉ?
କଣ ସେ ପିସ୍ ହେଲା, ଦି ପିସ୍ କଲେ, ଦି ପିସ୍ ଖୋଇଦେଲି, ଆଉ ଗୋଟେ ପିସ୍ ଅଛି ଏଠି।
ଆଉ ଟିକେ ନେ।
ନା।
ପୁଣି ତାପରେ ତରକାରୀ ଲଗେଇ ଖାଇବ ନା? ବହୁତ ବଢିଆ ଚିକେନ କଷା, ତା ସହିତ ଚିକେନ ତରକାରୀ, ଯାହା ଯେମିତି ଭଲ ଲାଗେ ଆଉ।
ମୁଁ କହିଲି ଆଉ ପନିର ଆଣିଦେବି, କହୁଛି ନା, ମତେ ସେଇ ପଇସା ଦେ, ବାପ ଘର ଗଲାବେଳେ ଖର୍ଚ୍ଚ କରିବି, ମୁଁ ରାସ୍ତାରେ ଖାଇକି କୁରକୁରି ଖାଇ ଖାଇ ଯିବି।
ବାପ ଘର ଯିବା ନା, ତମେ ବାପ ଘର ଯିବା ବେଳେ ତ ବସରେ ବାନ୍ତି ହେଇ ଯାଉଛି, ହାଲକା କୋଉଠି ଖାଉଛୁ କଣ?
ତମର ବାନ୍ତି ବସଟା
ମାନେ ଏମିତି ଗୋଟେ ମୋ ବସ୍ ପାଇଲି ଯେ ମତେ ଯୋଉ ବସ୍ଟା ଭଲ ଲାଗେ ନା, ଏସି ବସ୍, ସେଇ ବସ୍ରେ ଯିବାକୁ ପଡୁଛି।
ମତେ ଏଇ ମାନେ ଗଲାବେଳେ ଗୋଟେ ଜିନିଷ ମନେ ପଡ଼େ, ଯୋଉ ପରୀକ୍ଷାରେ ଯେତେବେଳେ କପି କରୁଥିବା, ଟିଚର ଆସିଲେ କି ମ୍ୟାଡ଼ାମ କି ସାର୍ ଆସିଲେ, ଯେମିତି ଲୁଚେଇ ଦଉ କପିଟା, ସେଇଭଳି ଝରକା ଦ୍ୱାରା ଯେମିତି ବସିଥିବେ, କଣ୍ଡକ୍ଟର ଆସିଲେ ଝରକା ଲଗେଇଦେଲେ, ହଁ, ସେଇଭଳିଆ ଫିଲ୍ ହୁଏ ମତେ ଲାଗେ। ମୁଁ ତ ମତେ ଲାଗେ ଶ୍ୱଶୁର ଘରେ ଯାଉନି, ପରୀକ୍ଷା ଦେବାକୁ ଆସିଛି ବସରେ ଏଇ ଆମ କପି।
ସେ କଣ୍ଡକ୍ଟର ବାଲା ପାଟି କରନ୍ତି, ମୁଁ କହିଲି ଟିକେ ଲୁଚେଇକି ଝରକା ଖୋଲିଦିଏ, ଟିକେ ହାୱା ଖାଇସାରି କଣ୍ଡକ୍ଟର ଆସିଲେ ବନ୍ଦ କରିଦିଏ। ଏମିତି ଚାଲେ ରାସ୍ତା ସାରା ମୋର, ଏମିତି ଚାଲେ, ବାନ୍ତି ହେଇ ହେଇ ଅବସ୍ଥା ଖରାପ।
ମାକୁ ଆକ୍ଚୁଆଲି କଣ ମୁଁ କହିଥିଲି ଟମାଟୋ ଫମାଟୋ ଖଟା କ'ଣ କରିବୁ, ଇଏ ତାର ଟିକେ ତାର ବୁଦ୍ଧିକୁ ଅପଗ୍ରେଡ କରିକି ମୋର ଗୋଟେ ବହୁତ ବଢ଼ିଆ ଫେଭରେଟ୍ ଜିନିଷଟେ କରୁଛି। ସେ ହେଉଛି ତେନ୍ତୁଳିଆ ପୁଦିନା ପତ୍ର ଚଟଣି। କୁନୁ ଆମର ସାହାଯ୍ୟ କରୁଛନ୍ତି, କାରଣ କୁନୁ ବି ଟିକେ ଖାଆନ୍ତି ଏଗୁଡ଼ା, ଟିକେ ଟିକେ ଚାଟନ୍ତି। ପୁଦିନା ପତ୍ର ଖାଅନି ତ? ରସୁଣ ପଡ଼ିଲା, ପିଆଜ ବି, ପିଆଜ ନାହିଁ।
ନାଇଁ, ଚିକେନ ସହିତ ପୁଦିନା ତେନ୍ତୁଳି ଚଟଣି।
ଚଟଣି ଆଉ କୁନୁଙ୍କର ବାଇଗଣ ପୋଡ଼ା ସହିତ ଚିକେନ, ଇଏ ସରି, କ'ଣ ପୁଦିନା ପତ୍ର ଚଟଣି।
ମୁଁ ଖାଇବା ଟିକେ ଅଲଗା ଅଛି, ଆଗକୁ ଦେଖିଲେ ଜାଣିପାରିବେ।
ପନିର କହୁଥିଲି ଆଣିବି ଆଣିବି। ଆମର ପ୍ରତ୍ୟେକ ଦିନ ମାନେ ଯେମିତି ଆମର ଆଇଁଷ ହେଲେ କୁନୁଙ୍କ ପାଇଁ ପନିର ହୁଏ। ସେ କହିଲେ ପଇସାଟା ମୋତେ ଦେଇଦିଅ, ମୁଁ ରଖିଥିବି। କ'ଣ କହିବେ ତାଙ୍କୁ କହୁନୁ? ତାପରେ କହୁଛନ୍ତି ମାମୁଁକୁ ଫୋନ୍ କରିବ, ମାମୁଁର ପନିର, ମାନେ ମାମୁଁ ଯେଉଁ ତିଆରି କରନ୍ତି ପନିରଟା ବଢ଼ିଆ ଲାଗେ। ତ ଦେଖିବା ମାମୁଁ ଆଣି ଦେଉଛନ୍ତି କି ନା।
ଫୋନ୍ କରି କହିବା ଆଣିଦେବେ। ତ ଆମର ମା ଯୋଉ ତେନ୍ତୁଳି ଗୋଟେ ବାଟୁଛନ୍ତି, ତ ପତ୍ର କମ୍, ତେନ୍ତୁଳି ବହୁତ ବେଶୀ।
ଆଣିବି ଆଉ ପତ୍ର ଆଣିବି?
ନାଇଁ।
କାକିଙ୍କ ବାଡ଼ିରେ ଅଛି।
ବା ଆମର ସେଇ ବା ଗଦା ହେଇଛି, ଦେଖୁନ ସେଗୁଡ଼ା।
ହଁ, ଆଉ
ବେଶୀ ହେଲେ ବନେଇ ନା ମା।
ଆଉ ତିନି ଚାରିଟା ଦେଲ ମା, ବେଶୀ ନାହିଁ, ତିନି ଚାରିଟା ଡାଳ।
ଦିଅ ମତେ।
ଚାଲ ତ ଦେଖିବେ।
ଲାଳ ଗୋଟେ ଗଡ଼ିଗଲାଣି ତା।
ଲୁଣ ମା ଦେଇଛି ତମକୁ।
ଏ ବା ଦେଖୁନ, ଏଠି ଖଣ୍ଡିବି।
ଆଣିଥିଲି ବା।
ଏଠି ଖଣ୍ଡିବି।
ହଁ, ଲୁଣ ଆଣିଥିଲି, ଭୁଲି ଯାଇଛି ଦେବା ପାଇଁ ବୋଧେ। ଆଉ ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର ସବୁ ପୁଦିନା ପତ୍ର ହେଇଛି।
ଏବେ ବଢିଆ ହେଇଛି ପୁଦିନା ପତ୍ରଟା ନା, ଏତିକି ଦେଇଦେବା, ଆଉ ବେଶୀ ନାହିଁ। ଡାଳ ଟିକେ ତାର ଦବ ସେ।
ଖାଲି ପତ୍ର ଗୁଡ଼ା।
ହଁ, ସେଇ ତା ସହ ବି ପଟାଯାଏ।
ପତ୍ର ଗୁଡ଼ା, ଇଏ ଡାଳ ଗୁଡ଼ା ଖଣ୍ଡି ଆଣିଲି କି?
ଏମିତି ହିଁ ଦିଆଯାଏ। ତମେ କେବେ ବାଟିନା ବୋଧେ, ଦେଖିନା ବାଟିଲା ବେଳେ ମା ନା।
ପଡୁଛି।
ତ ଦେଖନ୍ତୁ, ମା ଆମର ତିନି ଜଣଙ୍କର ତିନିଟା ଆସନ ପକେଇ ଦେଇଛନ୍ତି। ସେଠି ଦିଟା ସୋଲ ପତ୍ର ପୋଡ଼ା ହେଇ
ଏ ସୋଲପତ୍ର କଣ ହେଇଛି କଳା କଳା?
ପୋଡ଼ା ହେଇଛି କହୁଛି, ପକା ହେଇଛି, କିଛି କଳା କଳା ହେଇନି। ଆଉ ଏପଟେ ୟାଙ୍କୁ ଟିକେ ଦେଖନ୍ତୁ, ଇଏ ତାଙ୍କର କଣ କରୁଛନ୍ତି? ମା ଯୋଉ ତେନ୍ତୁଳି ମଞ୍ଜି ବାହାର କରିଥିଲେ, ଇଏ ତାଙ୍କ ତେନ୍ତୁଳି ମଞ୍ଜି ଘଷିକି ଏମିତି କଣ ବାହାର କରିଦେଇଛନ୍ତି। ଏଇଟା କଣଟା?
ଖେଳିବା ପାଇଁ ଏମିତି ପକେଇକି।
ସେଟା କି ଖେଳ?
କଉଡ଼ି ବଦଲ ଏଗୁଡ଼ା।
ହଁ।
ମତେ କଉଡ଼ି ଏଗୁଡ଼ା ଭଲ ଲାଗେ। ଏଇ ଦେଖ, ଛଅ ପଡ଼ିଲା।
କେଜାଣି ମୁଁ ଜାଣିନି ଏଗୁଡ଼ା କଣ କି ଖେଳ। ଗୋଟେ ନୂଆ ଶିଖିବାକୁ ମିଳିବ। ଆଉ ତମେ ଖାଇବନି ତେବେ?
ହଁ, ବାଡ଼ୁନ।
ମା ତାଙ୍କର ସେପଟେ ଦେଖନ୍ତୁ, ଚୁଲି ପାଖରେ ବସିକି ବଢା ବଢି ଆରମ୍ଭ କଲେଣି। ତାଙ୍କ ପୁଅ ତାଙ୍କର ଖେଳିବା ପାଇଁ କଣ ସେଠି ବାହାର କଲେଣି। ତମ ପୁଅ ଯାଇ ବଡ ହଉନାହାନ୍ତି, କଣ କରିବେ? ତ ଏଇଆ ଚାଲିଛି ବର୍ତ୍ତମାନ ଆମର ଖିଆପିଆ ସବୁ ବର୍ତ୍ତମାନ ଆରମ୍ଭ ହବ। ତ ଚାଲନ୍ତୁ ଦେଖିବା କେମିତି କଣ ତାଙ୍କର ଟେଷ୍ଟ ହେଇଛି।
ଛୁଆ ବୁଦ୍ଧିର ଗଲା। ଖେଳୁଥାଉଛି।
ହଉ, ଚାଲନ୍ତୁ ବଢା ବଢି କରିବା।
ତ ମା ଆମର ଝୋଳ ମିଶେଇଦେଲା, ଦେଖନ୍ତୁ। ଓ, কেমন লাগছে বলো?
ଭଲ।
ଭଲ। ତ ଦେଖନ୍ତୁ, ଚିକେନ ତରକାରୀଟା ଏଇଭଳିଆ ହେଇଛି। ତା ସହିତ ଆଳୁ ଗୋଟେ ନ ପଡ଼ିଲେ, ଏଇଟା ମାର ଷ୍ଟାଇଲ୍, ଆଉ ଆଳୁ ନ ପଡ଼ିଲେ ଭଲ ଲାଗିବନି। ଆଉ କୁନୁଙ୍କର ଆମର ବହୁତ ହି ମସ୍ତ ଆଇଟମ୍, ସେ ହେଉଛି ପୋଇଶାଗ।
ମୋର ବା ନୂଆ।
ଆମେ ଖାଉଛୁ ଆଇଁଷ, କୁନୁ ଖାଉଛନ୍ତି ପୋଇଶାଗ। ମୁଁ ପନିର ଆଣିଦେବି କହୁଛି, ନା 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 ନା, ମୋର ଫେଭରେଟ୍ ପୋଇଶାଗ ଅଛି, ତମେ ଆଣ ନା। ଓ, ନେଇଗଲେ, ଯାହା ହଉ ଫାଇନାଲି। ସେ ଲାଳ କଟିଲାନି, ଢକ ଗିଳିଲିନି ସେପଟେ।
ବାପାଙ୍କ ଦେଇଦେବି। କାହିଁ ଗୋଟେ ଥାଳି ଅଇଁଠା କରିବି, ମୁଁ ଏଇଥର ନେଇଯାଉଛି।
ହଉ, ନା ନା ନା, ସେ ତ ଅଇଁଠା ହେଇସାରିଛି, ଏମିତି ବି ଧୋଇବ ତାକୁ।
ଏମିତିରେ ଧୋଇବେ, ସେମିତି ଧୋଇଲେ ଆଉ କଣ।
ନା, କେମିତି ଲାଗୁଛି କହ ଟିକେ।
ବହୁତ ବଢ଼ିଆ।
ଭଲ ଲାଗୁଛି। କୁନୁକୁ ଧନ୍ୟବାଦ ଜଣେ ଯେ ରୋଷେଇ କରିଛନ୍ତି ଯେହେତୁ। ଦିଅ ନା, ଥାଉ, ଆଇଁଷ ଟେଷ୍ଟ ବଦଳିଯିବ।
ନାଇଁ,
ପୋଇ ଯୋଉ ମାଛ ଛେଚଡ଼ା, ଚିଙ୍ଗୁଡ଼ି ଛେଚଡ଼ା ଖାଉନା କି ଘାଣ୍ଟ କରିକି?
ନାଇଁ, ମୋର ଦିଅନି, ପ୍ଲିଜ ଦିଅନି।
କି ତମକୁ ପୋଇ ଭଲ ଲାଗେ କହୁଥିଲ, ମୁଁ ଜାଣିନି। ରୋଷେଇ କିଛି କଣ କରିବି, ଫିଙ୍ଗିଦେବି ତାକୁ?
ସଞ୍ଜୟ ଖାଇଥାଉ।
ନା, ସଞ୍ଜ ମଞ୍ଜ।
ବେଶୀ ଦିଅ ନା।
ହଁ, ସେତିକି ନା ଦେବେ, ଏତିକି ମୋର ହେଇଯିବ।
ହଉ।
ମୁଁ କଡ଼େଇ ଖାଇ।
କଡ଼େଇ ଖାଇ।
ମା କଡ଼େଇ ଖାଇ।
ମା କଡ଼େଇ ଖାଇ।
ସେମାନେ ଚିକେନ ଖାଇ, ମୁଁ ମା କଡ଼େଇ ଖାଇ।
ବଡ଼ କଡ଼େଇଟା ନେଇକି ଆସିଛନ୍ତି।
ନାଇଁ, ବ୍ରାଇଟ୍ ବାଥରେ ଇଏ
ତ ବର୍ତ୍ତମାନ ବାପା ପଶି ଯାଇଛନ୍ତି ଦେଖନ୍ତୁ ଖାଇବା ପାଇଁ। ଆଉ ଇଆଡ଼େ ଟିକେ ପାଗ ଦେଖି ନିଅନ୍ତୁ, ପୁରା ବର୍ଷା ପୁରା ଘୋ ଘୋ କରିକି ଆଇଲାଣି।
ନା, ବର୍ଷା ସାଇଡ ସାଇଡ ହେଇଯାଇଛି, ଆମ ଗାଁ ହେଇନି, ବାକି ସେପଟ ସବୁ ପୁରା ରାଇରଙ୍ଗପୁର ସେପଟ ସାଇଡଟା ହେଇଯାଇଛି ଟୋଟାଲ।
ନା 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 ନାଇଁ, ମୁଁ ନେବିନି।
ଏ ପସନ୍ଦ କେତେ ମାରିବି ଗୋ?
ସୋଲ ପତ୍ର ଦଉଛନ୍ତି, ସେ ତ ବାସନ ମାଜିବନି ବୋଲି, ଆଉ ତମେ ଆହୁରି ଡବଲ କାମ କରୁଛ।
ଦରକାର ନାହିଁ, ନା ଦେବୁ ତ ନାହିଁ, ତ
ହଁ, ନାଇଁ ଦେବା, ଆମେ ଖେଳିବା ସବୁ ରାତିରେ।
ଦେ ନା ଦେ, ଥାଉ ମା।
କଣା କଣ ସେ କଣ କଣ ତମେ ତ ଖାଇଦିଅ।
ଯେତିକି ଚିକେନ ଅଛି ବାପା କହିବେ ମତେ ନିଅଣ୍ଟ ହବ, ହଉ ରଖନା କିଛି।
ନାଇଁ ଖାଇବ ବେଶୀ।
ସେ ତ କହୁଛନ୍ତି କଢା ଡାଣା ବୋଲି, ତମେ କଣ ନାଇଁ ଖାଉଛ ରୋଗ ବେଶୀ ବୋଲି କହୁଛ।
ନାଇଁ ଖାନ ଗୋ ବେଶୀ। କୋନ ତମେ କହନି ତ, ତମେ ବଢିଆ କହ, ନାଇଁ ଖାନ ଗୋ ବେଶୀ କହନି।
ସେ ତ ନିଜେ କହୁଛନ୍ତି ନାଇଁ ଖାନ କହ ବେଶୀ। ତ ଏଇଆ ଚାଲିଛି ଆମର ସନ୍ଧ୍ୟା ବେଳର ନାସ୍ତା।
ସନ୍ଧ୍ୟା 3ଟା ବାଜିଛି, ସନ୍ଧ୍ୟା ବେଳେ କହୁଛନ୍ତି।
ବର୍ଷା ଦେଖିକି ତ ଲାଗୁଛି ସନ୍ଧ୍ୟା ହେଇଗଲାଣି ବୋଲି।
ନା, ଏବେ ଯୋଉ ଖରା ପାଗ ଏଟା ତିନି ଦିନ 3ଟା ହେଲା ଦିପହର।
ଆସ ଆସ ଦେଖୁନୁ ବସ,
ହଁ।
ବୁଝ।
ମୁଁ କହିଦେଉଛି ଆସ। ଆଖି ବୁଝିତା ମୁଁ କହିଦେବି, ଦେଖିକି କରି ଖାଇଲେ ତ ନାଇଁ। ଏଇ
କିଏ ଆଇଲା? ବାପା କହୁଛନ୍ତି ଆଖି ବନ୍ଦ କରିଦେ, ମୁଁ କହିଦେବି।
ଆଖି ବନ୍ଦ କହିଦେବି।